ବ୍ରେକିଂ ନ୍ୟୁଜ୍, ଖୋଲିଲା ଚାରି ଦ୍ୱାର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଏବଂ ଯାହାକୁ ଏ ଆଖି ଦେଖିବାକୁ ଚାହୁଁଥିଲା, ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରିଥିଲେ ଏବଂ ଯାହା ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ଆଉ ନାହିଁ ଚାରି ଦ୍ୱାରରେ ପ୍ରତିବନ୍ଧକ। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି, ଆଉ ଭକ୍ତକୁ ଲମ୍ବା ଧାଡ଼ିରେ, ବ୍ୟାରିକେଡରେ, ଖରାରେ, ଗରମ ଗୁଳୁଗୁଳିରେ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏବଂ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଛି, ଯେଉଁଠି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର, ମହାବାହୁଙ୍କର ଆଶିଷ ଲାଭ କରିପାରିବେ ପ୍ରତିଟି ଭକ୍ତଗଣ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି ଯେ ଚାରି ଦ୍ୱାର ଖୋଲିଛି, ଯାହା ମଙ୍ଗଳ ଆଳତି ପରେ ଚାରି ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ସେ ବହୁ ପ୍ରତୀକ୍ଷିତ ଏବଂ ସେ ଅପୂର୍ବ ମୁହୂର୍ତ୍ତ ଆସି ପହଞ୍ଚିଛି, ସେ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିଛି ଏବଂ ଆଜି ଶ୍ରୀମନ୍ଦିରରେ।